ନେହେରୁ ଷ୍ଟାଡ଼ିୟମର ଉନ୍ନତିକରଣ ଏବଂ ଇଣ୍ଡୋର ହଲ୍, ସୁଇମିଂ ପୁଲର ପ୍ରସ୍ତର ସ୍ଥାପନ, 5ଟି ରୂପାନ୍ତରୀକରଣ ଓ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଧାରରେ ଭଦ୍ରକ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ସହିତ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବୃହତ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭିସି ଜରିଆରେ ସମଗ୍ର ରାଜ୍ୟରେ 660 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଭଦ୍ରକ ଜିଲ୍ଲା ପାଇଁ ନେହେରୁ ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ପୌରାଞ୍ଚଳରେ ଅବସ୍ଥିତ ନେହେରୁ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ବ୍ୟବସ୍ଥା, କ୍ରିକେଟ ଗ୍ରାଉଣ୍ଡ ସହିତ ଷ୍ଟାଡିୟମର ଉନ୍ନତିକରଣ ନିମନ୍ତେ 6 କୋଟି 58 ଲକ୍ଷ ଟଙ୍କା, ବାଗୁରାଇଠାରେ ଇଣ୍ଡୋର ହଲ୍, ସୁଇମିଂ ପୁଲ୍ ପାଇଁ 11 କୋଟି 7 ଲକ୍ଷ ଟଙ୍କାର ଅନୁଦାନରେ କାର୍ଯ୍ୟ ପାଇଁ ଶିଳାନ୍ୟାସ କରାଗଲା। ରାଜ୍ୟରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାମ କମାଇଥିବା 14 ଜଣ ବିଶିଷ୍ଟ ଖେଳାଳିମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ଜିଲ୍ଲାରେ ନିର୍ମାଣାଧୀନ ବାଗୁରାଇଠାରେ ଇଣ୍ଡୋର ଷ୍ଟାଡିୟମ, ମହାବୀର ପଡ଼ିଆରେ ଫୁଟବଲ ଗ୍ରାଉଣ୍ଡ ଆଦି ସମ୍ବନ୍ଧରେ ମଧ୍ୟ ବିଧାୟକ ଶ୍ରୀଯୁକ୍ତ ମଲ୍ଲିକ ବକ୍ତବ୍ୟ ଜରିଆରେ ପ୍ରକାଶ କରିଥିଲେ।
ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସହାୟତା କରିଛନ୍ତି, ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଆପଣମାନେ ସମସ୍ତେ ଯେତିକି ରିପୋର୍ଟିଂ କରୁଛନ୍ତି ଆମ ଭଦ୍ରକ ମାଟିର, ଆପଣମାନେ ଜାଣିଥିବେ ଭଦ୍ରକରେ କ୍ରୀଡ଼ା କ୍ଷେତ୍ରରେ ଏ ଯେଉଁ ନେହେରୁ ଷ୍ଟାଡ଼ିୟମଟି ଅଛି, ଏଠି ପାଖାପାଖି 6.5 କୋଟି ଟଙ୍କା ଆସିଛି ଏହି ଷ୍ଟାଡ଼ିୟମର ଉନ୍ନତିକରଣ। ୟା ପୂର୍ବରୁ କ'ଣ ଥିଲା ଆପଣ ଜାଣିଛନ୍ତି। ଯଥାଶୀଘ୍ର ୟାର ଉଦ୍ଘାଟନ ହେବାକୁ ଯାଉଛି ଏବଂ ତା ସହିତ ଆପଣ ଜାଣିଥାନ୍ତୁ, ଗୋଟେ 12 କୋଟି ଟଙ୍କାର ଇଣ୍ଡୋର ଷ୍ଟାଡ଼ିୟମ ଏଠି ସରିଯାଇଛି ଆମର ବାଗୁରାଇଠାରେ, ଯାହାକୁ ଉଦ୍ଘାଟନ ଅପେକ୍ଷାରେ, ଯେଉଁଠି ଇଣ୍ଡୋର ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳିବେ। ଏବଂ ତା ସହିତ ଆଜି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ଦିଆଗଲା 12 କୋଟି ଟଙ୍କାର ଗୋଟେ ସୁଇମିଂ ପୁଲ୍, ଯାହା ବାଗୁରାଇଠାରେ ହେଉଛି ଇଣ୍ଡୋର ସୁଇମିଂ ପୁଲ୍। ଇଏ ଏ ଅଞ୍ଚଳ ପାଇଁ ନିହାତି ଖୁସିର ଖବର। ଏବଂ ତା ସହିତ ଏଠି ବ୍ୟାଡ଼ମିଣ୍ଟନ ଆମର ଗଲା, ଆମର ବାସ୍କେଟବଲ୍ ପାଇଁ ମଧ୍ୟ ପଇସା ଅଛି, ଭଲିବଲ୍ ପାଇଁ ମଧ୍ୟ ପଇସା ଅଛି। ଏଇ ଯେଉଁ 12 କୋଟି ଟଙ୍କା, ଆଗାମୀ ଦିନରେ ଆହୁରି ଦୁଇଟି ଜିନିଷ ଭଦ୍ରକକୁ ଆସିଛି, ଆପଣ ଜଣାଇ ଦେଉଛୁ।
ମହୋଦୟ ଆଜି ନେହେରୁ ଷ୍ଟାଡ଼ିୟମର ଉନ୍ନତିକରଣ ପାଇଁ ପାଖାପାଖି 7.5 କ୍ରୋର୍ସ ଦେଇଛନ୍ତି। ତା ସହିତ ଭଦ୍ରକରେ ଆମର state level champion, state level matches ହେବ, ଏ ଟାଇପ୍ର ଇଣ୍ଡୋର ସୁଇମିଂ ପୁଲ୍ ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ଆଜି ଦିଆଯାଇଛି, ସେଟା ବାଗୁରାଇଠାରେ ହେବ। ତା ସହିତ ଚାରିଟା ଇଣ୍ଡୋର ଯେଉଁ ବ୍ୟାଡ଼ମିଣ୍ଟନ ଷ୍ଟାଡ଼ିୟମ୍ସ ଅଛି, ସେଟା ମଧ୍ୟ ଅଲମୋଷ୍ଟ ସରିବାକୁ ଆସିଛି। ତା ସହିତ ଭଦ୍ରକବାସୀ 27 ତାରିଖ ଦିନ ଆହୁରି ଦୁଇଟି ପ୍ରୋଜେକ୍ଟର ବହୁତ ଖୁସି ଖବର ପାଇବେ।
ଭାବୁଛନ୍ତି ୟା ଦ୍ୱାରା କ୍ରୀଡ଼ା ଭିତ୍ତିଭୂମି ଅଧିକ ସୁଦୃଢ଼ ହେବ, ଛାତ୍ରଛାତ୍ରୀମାନେ କ୍ରୀଡ଼ା ଛାତ୍ରଛାତ୍ରୀ ଅଧିକ ଆଗ୍ରହ କ୍ରୀଡ଼ା ପ୍ରତି ହେବେ?
ନିଶ୍ଚିତ ରୂପେ ଆମେ ସବୁ ଗେମ୍କୁ ଇନଭଲ୍ଭ କରାଯାଉଛି। ଆପଣ ଦେଖିବେ, କ୍ରିକେଟ ହଉ, ଆମର ଭଲିବଲ୍, ବ୍ୟାଡ଼ମିଣ୍ଟନ, ବାସ୍କେଟବଲ୍ ଏବଂ ଆଥଲେଟିକ୍ସ ପାଇଁ ମଧ୍ୟ ଇଏ ଯେତିକି ଚାରିଟା ମେଜର ପ୍ରୋଜେକ୍ଟ ଅଛି, ସେତିକି ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପେ ପିଲାମାନେ ଆମର ଏଣ୍ଟାୟାର ଭଦ୍ରକ ଜିଲ୍ଲାରେ ଏଥିରୁ
ପାଇଁ ଏକ ଖୁସିର ଦିନ, ଗୌରବର ଦିନ। ମୁଁ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସିଏ ଯେଉଁ କ୍ରୀଡ଼ା କ୍ଷେତ୍ରରେ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଭଦ୍ରକ ଜିଲ୍ଲାକୁ, ଯେଉଁମାନେ ଆମ ଛାତ୍ରଛାତ୍ରୀ ଅଛନ୍ତି କ୍ରୀଡ଼ା କ୍ଷେତ୍ରରେ, ସେମାନଙ୍କ ପାଇଁ ଆଜି ଆମର ଯେଉଁ ନେହେରୁ ଷ୍ଟାଡ଼ିୟମରେ ଯେ ଇଣ୍ଡୋର ସୁଇମିଂ ପୁଲର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଭିସି ମାଧ୍ୟମରେ। ଏଠି ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଆମର ଏ ଜିଲ୍ଲାପାଳ ମହୋଦୟ, ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଆମର ଯେ ଛାତ୍ରଛାତ୍ରୀ ଅଛନ୍ତି, ଯେ ଖେଳକୁ ନିଜର ଭବିଷ୍ୟତ ରୂପରେ ଆଜି ଚିନ୍ତା କରିଛନ୍ତି, ତେଣୁ ସେମାନଙ୍କ ପାଇଁ ଏକ ଖୁସିର କଥା। ଆମର ଯେ ନେହେରୁ ଷ୍ଟାଡ଼ିୟମ ଯେ ବହୁ ଦିନ ଧରି ଏହାର ଯେ ଉନ୍ନତିକରଣ ହେଇପାରୁନଥିଲା, ସେଥିପାଇଁ ଆମର 12 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ଆଗରୁ ମଧ୍ୟ 6 କୋଟିରୁ ଅଧିକ ଟଙ୍କା ଅନୁଦାନ ଦେଇଥିଲେ। ଏହିପରି ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି ଆମର ଭଦ୍ରକ ଜିଲ୍ଲାକୁ। ସେ ସେପରି ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି, ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ସେହିପରି କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଆଜି ଯେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ସାରା ଓଡ଼ିଶାରେ, ତାଙ୍କୁ ଧନ୍ୟବାଦ ଦେଉଛି ହୃଦୟରୁ। ମୁଁ ମଧ୍ୟ ସାଂସଦ ଭାବରେ ସବୁ ପ୍ରକାର ସହଯୋଗ ଜାରି ରଖିଛି। ନିଶ୍ଚୟ ଆଗାମୀ ଦିନରେ ଆମର ଭଦ୍ରକ ଜିଲ୍ଲାରେ ନେହେରୁ ଷ୍ଟାଡ଼ିୟମ ଏକ ଆଦର୍ଶ ଷ୍ଟାଡ଼ିୟମରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ୱାନ୍ ଟିଭି।